ସାଙ୍ଗମାନେ, ମୁଁ ପୁରା ମେକଅପ୍ ନେଇକି ପୁରାପୁରି ରେଡ଼ି ହେଇଯାଇଛି। ପୁରା ପେତିନି ଭଳିଆ ଦେଖାଯାଉଛି, ପେତିନି। ମୋତେ ଭଲ ଲାଗୁଛି, ଆପଣ କେମିତି ଲାଗୁଛି କମେଣ୍ଟ ତ କହିବେ। ଏବେ ସନ୍ଧ୍ୟାର ଟାଇମ୍ ହେଇଗଲାଣି, ଦେଖିପାରୁଥିବେ, ଝରକା ଦେଖିପାରୁଥିବେ, ଅନ୍ଧାର ହେଇଗଲାଣି। ତ ମୁଁ ଟିକେ ମେକଅପ୍ ନେଇକି ପୁରା ରେଡ଼ି ହେଇଗଲି। ଆପଣ କେମିତି ଲାଗୁଛି କମେଣ୍ଟରେ କହିବେ।
ଦେଖା ଦେଖି କରି କହିକି କେମିତି ବେପାର ହବ, ଠିକ ମୋ ଭାଇକି ଜଣା, ଆଉ କେହି କରିପାରିବେ।
ହଁ, କେହି କରିପାରିବେନି।
କଥା କହିଚାଲ।
ଫ୍ରେଣ୍ଡସ୍, ମୁଁ ରିତୁ, ଆପଣ ସମସ୍ତଙ୍କୁ ଆଉ ଗୋଟେ ଫ୍ରେଶ୍ ବ୍ଲଗ୍କୁ ସ୍ୱାଗତ ଜଣାଉଛି। ଆସିଗଲି ଗୋଟେ ନୂଆ ବ୍ଲଗ୍ ନେଇକି। ତ ଏବେ ଟାଇମ୍ କେଇଟା ହେଇଛି ଆପଣମାନଙ୍କୁ କହୁଛି, 4ଟା ଟାଇମ୍ ତ ଅଲରେଡ଼ି ବାଜି ସାରିଲାଣି। ଆଉ ଆପଣମାନେ ଦେଖନ୍ତୁ ନା, ମୋର କ'ଣ ଗୋଟେ ବାହାରିଛି, ବଟ୍ ଏଠି ବାହାରିଥିଲା, ତ କମିଗଲା। ତ ଏଠି ଗୋଟେ ବାହାରିଛି। ସେ କହୁଛନ୍ତି, ମୁଁ ପଚାରିଲି ଏମିତି କାହିଁ ବାହାରୁଛି ବୋଲି, ସେ କହିଲେ ଡେଲି ମୋବାଇଲ ଦେଖୁଛୁ, ଡେଲି ଶୋଉଛୁ। ଡେଲି କାହିଁକି ଶୋଇବି? ଆଉ କାହିଁକି ବାହାରୁଛୁ, ମୋର ଟେନସନ୍ ତ ମାନେ ଆସ୍ତେ ଆସ୍ତେ କମି। ଥରେ ଏଇଠି ଗୋଟେ ବାହାରିଥିଲା, ମୁଁ ତାକୁ ଏମିତି ଅଜାଣତରେ ଏମିତି ଆମ୍ପୁଡ଼ି ଦେଲି, ତାର ସବୁ ବାହାରିଗଲା, ତାର ଠିକ୍ ହେଇଗଲା। ତାପରେ ଏପଟେ ଗୋଟେ ବାହାରିଲା। କ'ଣ ହେଉଛି? ମୁଁ ଆଇବ୍ରୋ ସେଭ୍ କରିବାକୁ ଯାଇଥାନ୍ତି, କେବଳ ଏଇଥିପାଇଁ ଯାଉନି। ମାନେ ଏଇଟା ଯେଉଁଟା ଅଛି, କାଳେ ଆଇବ୍ରୋ ସେଭ୍ କରୁ କରୁ ୟା ବାଜିବ କି ବ୍ଲଡ଼ ବାହାରିବ କି କ'ଣ, ମୁଁ ସେଥିପାଇଁ ବି ଯାଉନି ଆଇବ୍ରୋ ସେଭ୍ କରିବା ପାଇଁ। ଆଉ ପାଇଁ କ'ଣ ପାଇଁ ବାହାରୁଛି ଜଣା କ'ଣ, ରାତି ଅନିଦ୍ରା କାହିଁକି ଅଛି, ମୋବାଇଲ କାହିଁ ଏତେ ରାତିରେ ଦେଖୁଛୁ। ତାକୁ ତ ଶୁଣିବାକୁ ବି ଇଜି ଲାଗୁଛି। ଆଉ ଏବେ ଆଜି ମୁଁ ଛାତ ଉପରୁ ଲୁଗାପଟା ଟିକେ ଆଣିବାର ଅଛି, ଚାଲନ୍ତୁ ଛାତ ଉପରକୁ। ଏବେ ଫାଇନାଲ୍ ମୁଁ ଛାତ ଉପରକୁ ପଳେଇ ଆସିଲି। କେତେ ସାରା ଲୁଗାପଟା ସବୁ ଶୁଖୁଛି, ଲୁଗାପଟା ଟିକେ ଶୁଖୁଛି, ତ ମୁଁ ଟିକେ ନେଇଯାଏ ମୋର। ସବୁ ତ ନେଇ ଆଇଲି। ଆଉ ଏଠି ତକିଆଟା ମୋର ଅଛି, ତାକୁ ଟିକେ ନେଇଯାଏ। ତାର ଘରେ ଗଲା ପରେ ଆପଣଙ୍କ ସାଙ୍ଗରେ କଥା ହେବି। ଆଉ ଏବେ ତ ପଳେଇ ଆଇଲି ଛାତ ଉପରକୁ। ମାନେ ଏଇଠି ଏତିକି ଯାଇକି ଆସୁ ଆସୁ ଝାଳରେ ଗାଧୋଇ ପଡ଼ିଲଣି। ଆଉ ମୋର ଟିକେ ଝାଳ ଦେହଟା ସାଙ୍ଗେ ସାଙ୍ଗେ ମୋର ଗରମ ବାହାରିବ। ମେକଅପ୍ ନେଉଥିବି ମେକଅପ୍, ଅଧେ ଲୋକ ପିଲା ଅଛନ୍ତି ତାଙ୍କ ଦେହରୁ ଝାଳ ହିଁ ବାହାରେନି, ବଟ୍ ମୋର କାହିଁ ବାହାରୁଛି ଏତେ? ଏବେ ଜଷ୍ଟ ଯାଇକି ଛାତ ଉପରୁ ଆସିଲି। ଦେଖ ଆପଣ ଦେଖୁ ଛାତ ଆକ୍ଚୁଆଲି କେତିକି ଦୂର ଯାଇକି ଆସିକୁ କିନ୍ତୁ ଝାଳ ବାହାରିଲାଣି। ଦେଖାଉଛି, ଦେଖିଲେ ଛାତଟା ଆକ୍ଚୁଆଲି ପାଖରେ, ତ ମୋତେ କେମିତି ଯାଇକି ଝାଳ ବାହାରିଲା। ଚାଲନ୍ତୁ, ଏଠି ବାସନ ଥୋଇଛି, ବାସନଟା ମୋର ଯାଇ ଧୁଆ ଧୋଇ ହେଇନି, କାହିଁକିନା ମୁଁ ସବୁବେଳେ ବାସନଟା ଖାଇସାରିଲା ପରେ ଧୋଇଦିଏ, ବଟ୍ ଆଜି ମୁଁ ଧୋଇନି, କାହିଁକିନା ମୋ ମୁଣ୍ଡ ଜୋର ପେନ୍ ହେଲା। ତା ସହ ବାପାମାନେ କହୁଥିଲେ ମୋ ଦେହ ଟିକେ ଖରାପ ଥିଲା, ଥଣ୍ଡା ଜୋରସେ ହେଇଥିଲା। ମେଡ଼ିସିନ ଦେଖ, ମେଡ଼ିସିନ ବି ଅଛି। ଦେଖ, ମେଡ଼ିସିନ 100 ଟଙ୍କାର, 105 ଟଙ୍କାର କେଇଟା ମେଡ଼ିସିନ, କେଇ ଟଙ୍କା ନେଇଛି ଦେଖନ୍ତୁ। ମାତ୍ର ଏଇ ତିନିଟା ମେଡ଼ିସିନ ଦେଖିପାରୁଥିବେ, ଏଇ ତିନିଟା ମେଡ଼ିସିନ 105 ଟଙ୍କା। ବାସ୍, ମେଡ଼ିସିନଟା ଖାଇବା କଥା ବି ନୁହେଁ, ଏତେ ଟଙ୍କା ଦେଇକି। ତ ମୁଁ ଟିକେ ବାସନ ଫାସନ ସବୁ ମାଜି ମୁଜି ସାରେ, ଟିକେ ଧୋଇ ଧାଇ ହେଇସାରେ, ଆପଣଙ୍କ ସାଙ୍ଗରେ ମୁଁ କଥା ହେବି, ହେଲା। ଏତେ ସାରା ବୋଟଲ ଅଛି, ତ ମୁଁ ଟିକେ ପାଣି ଟିକେ ଭରିଦିଏ, କାହିଁକିନା ସକାଳେ ମୁଁ ଭରି ନଥିଲି, ସେଥିପାଇଁ ଟିକେ ଭରିଦେଉଛି, କାରଣ କେତେବେଳେ ପାଣି ଛାଡ଼ି ଯାଉଛି, ପ୍ରୋବ୍ଲେମ୍ ହେଉଛି। ପାଣି ଟିକେ ଭରିଦେବା। ପାଣିଟା ଟିକେ ଗରମ ଅଛି, ଥଣ୍ଡା ହେଲେ ମୋତେ ଭରିବାକୁ ପଡ଼ିବ। ତ ଏଇ ବୋଟଲ ଦେଖାଉଛି ଆପଣମାନଙ୍କୁ, ଦେଖନ୍ତୁ, ଦେଖାଉଛି। ମୁଁ ଏଇନା ଟିକେ ନେକ୍ ପାର୍ସ ବୋରିଂ ହେଉଥିଲି, ଭାବିଲି ମୁଁ କ'ଣ କରିବି, ଟିକେ ନେକ୍ ପାର୍ସ ଲଗେଇଦେଲି। ଆପଣମାନେ ଯଦି ଏ ନେକ୍ ପାର୍ସ ଭଲ ଲାଗେ, ମୋତେ ଟିକେ କମେଣ୍ଟରେ କହିବେ। ମୁଁ ଆଉ ଗୋଟେ ହାତରେ ଲଗେଇଛି, ଦେଖୁଛି। ମୋର ଆକ୍ଚୁଆଲି ବହୁତ ସାରା ନଖ ବଡ଼ ଥିଲା। ଆପଣମାନେ ପୂର୍ବ ଭିଡ଼ିଓ, ମାନେ ଯେଉଁଦିନ ମୁଁ ଫାଷ୍ଟ ଭିଡ଼ିଓ ସବୁ ବନଉଥିଲି, ଦେଖିବେ ମୋର ବଡ଼ ବଡ଼ ନଖ ଥିଲା। ଏବେ କିନ୍ତୁ ଜମା ନାହିଁ, କାହିଁକିନା ଭାଙ୍ଗି ଯାଇଛି। କ'ଣ କରିବା, ଦୁଃଖ ଲାଗୁଛି। ଆଉ ଚାଲନ୍ତୁ, ମୋତେ କମ୍ପ୍ଲିଟ୍ ହେଇଗଲା। ଦେଖନ୍ତୁ, ନେକ୍ ପାର୍ସ ଧରି ପକେଇଛି। ସାଙ୍ଗମାନେ, ମୁଁ ପୁରା ମେକଅପ୍ ନେଇକି ପୁରାପୁରି ରେଡ଼ି ହେଇଯାଇଛି। ପୁରା ପେତିନି ଭଳିଆ ଦେଖାଯାଉଛି, ପେତିନି। ତ ମୋତେ ଭଲ ଲାଗୁଛି, ଆପଣ କେମିତି ଲାଗୁଛି କମେଣ୍ଟ ତ କହିବେ। ଏବେ ସନ୍ଧ୍ୟାର ଟାଇମ୍ ହେଇଗଲାଣି, ଦେଖିପାରୁଥିବେ, ଝରକା ଦେଖିପାରୁଥିବେ, ଅନ୍ଧାର ହେଇଗଲାଣି। ତ ମୁଁ ଟିକେ ମେକଅପ୍ ନେଇକି ପୁରା ରେଡ଼ି ହେଇଗଲି। ଆପଣ କେମିତି ଲାଗୁଛି କମେଣ୍ଟରେ କହିବେ। ପୁରା ଝାଳ ନାଳ ପୁରା ଆଣ୍ଠେଇ ହେଇଗଲାଣି, ମାନେ କହି ହେଉନି, ପ୍ରବଳ ଗରମ ଲାଗୁଛି। ଆଉ ଗୋଟେ ଘର ଭିତରେ ରୋଷେଇ କରିକି ଆଉ ରହିବା ବହୁତ କଷ୍ଟ। ପୁରା ଦେଖ, ଧୂଆନ୍ତିଆ ଧୂଆନ୍ତିଆ ହେଇଛି, ଦେଖିପାରୁଥିବେ। ଦେଖାଯାଉଥିବ ସେଇଟା କହିପାରିବିନି, କିନ୍ତୁ ଜଲ୍ଦି କାମ ସାରିକି ଯିବାର ଅଛି, କାହିଁକିନା ଛାତ ଉପରକୁ ଯଦି ଏଠି ଆଉ ବେଶୀ ସମୟ ରହିବି, ତାହେଲେ ତ ମୁଣ୍ଡ ମୋର ପାଗଳ ହେଇଯିବ। ଦେଖନ୍ତୁ, ମୁଁ ଚାଲିଛି, ରୋଷେଇ ସରୁ, ଆପଣଙ୍କ ସାଙ୍ଗରେ କଥା ସଇଲା, ମାନେ ଖାଇବା ପିଇବା ତ ମାନେ ରୋଷେଇ କରିବା ସଇଲା। ମୁଁ ଟିକେ ପାଣି ପିଇଦିଏ, କାହିଁକିନା ପୁରା ଇଏ ଲାଗୁଛି, ମୁଣ୍ଡ ଫୁଣ୍ଡ କ'ଣ ହେଇଯାଉଛି। ପିଇଦେଲେ ଟିକେ ଭଲ ଲାଗିବ ଭାଇ। ଓହୋ, କି ଶାନ୍ତି! ଚାଲନ୍ତୁ, ଟିକେ ଛାତ ଉପରେ ଯାଇ ବସିବି, ତାପରେ ରୁମ୍କୁ ଆସିବି। ରୁମ୍ ପୁରା ଗ୍ୟାସ୍ ହେଇଗଲାଣି।
ଦେଖା ଦେଖି କରି କହିକି କେମିତି ବେପାର ହବ, ଠିକ ମୋ ଭାଇକି ଜଣା, ଆଉ କେହି କରିପାରିବେ।
ହଁ, କେହି କରିପାରିବେନି।
କଥା କହିଜାନା।
କ'ଣ କରିବା?
କଥା କହି ଜାଣିଲେ ପଚା ଚିଙ୍ଗୁଡ଼ି ବିକିଦବ।
ହଁ। ଭିଡିଓ ହଉଛି ଦେଖ ଭାଇ।
ସେ ଲୋକ କି?
ହଁ।
ସେ ଲୋକ କି? ଇନଷ୍ଟାଗ୍ରାମ ହିରୋଟା କିଏ?
ହଁ।
ହଁ, ଭାଇ ଆମର କଲେ ଦେଖିଲ, ଇନଷ୍ଟାଗ୍ରାମ ହିରୋ। ଇନଷ୍ଟାଗ୍ରାମରେ ଭାଇ ଆମର ଦେଖିଦଉଛନ୍ତି।
ଭାଇଙ୍କ ପାଖରୁ ଆସିକି ତ ସବୁବେଳେ ପନିପରିବା, ସଉଦା, ଆଳୁ, ପିଆଜ ସବୁ ନଉଛେ।
ହାଣ୍ଡି ପିଠା କଖାରୁ ବାଡ଼ିଆ ଡାଲମା ଗୁଆ ଘିଅରେ ଛୁଙ୍କ ତାର ଅଛି ନା। ଆଉ ଡାଲମା କଲେ ହବ ନା ଆଉ ଡାଲମା।
ହ୍ୟାଲୋ ଫ୍ରେଣ୍ଡସ୍, ଫୋନ୍ପେ ବାଲା ଆସିଥିଲେ, ମୋତେ ସ୍ପିକର, ଫୋନ୍ପେ ସବୁ ବାରକୋଡ଼ ସବୁ ଦେଇ ଦେଇକି ଗଲେ। ଦେଖିପାରୁଥିବେ, ଆଜିଠାରୁ ଖାଲି ପଇସା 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 ଆସିବ।
ଦେଖନ୍ତୁ, ଏବେ ଆସିଲେ ଫୋନ୍ପେ। କ'ଣ ଏଇଟା ନେଇକି ଆଇଛ?
ଫୋନ୍ପେ ବାଲା ଆସିଥିଲେ, ଫ୍ରିରେ ଗୋଟେ ସ୍ପିକରଟା ହିଁ ଦେଇ ଦେଇକି ଗଲେ।
ହୁଁ।
ଫୋନ୍ପେ ଚଲେଇଲେ ହିଁ 5 ବର୍ଷ ହେଲା, ଆଜି ଗୋଟେ ମିଳିଲା ମୋର ସ୍ପିକର। ଦେଖନ୍ତୁ, ପ୍ରାପ୍ତ ହେଲା 120 ଟଙ୍କା। ଯିଏ ବି ମୋତେ ପେ କରିବ, ଏ ସ୍ପିକର କହିବ।
ହୁଁ।
ଫ୍ରିରେ ସ୍ପିକର ମିଳିଲା ଆଜି।
ହୁଁ।
ହ୍ୟାଲୋ ଫ୍ରେଣ୍ଡସ୍, ଦେଖନ୍ତୁ, ମୁଁ ଏଇପଟେ ଯାଉଥିଲି, ରାମ ମନ୍ଦିର କେତେ ସୁନ୍ଦର ହେଇଛି ଦେଖିପାରୁଥିବେ। କେତେ ସୁନ୍ଦର ଲାଗୁଛି ମନ୍ଦିରଟା। ଭୁବନେଶ୍ୱର ସବୁଠାରୁ ରାମ ମନ୍ଦିର ବଡ଼, ସବୁଠାରୁ ବଡ଼ ମନ୍ଦିର ରାମ ମନ୍ଦିର ଏଇଟା, ଦେଖିପାରୁଥିବେ।
ଏବେ ରାତି ଯେହେତୁ ହେଇଗଲାଣି, ମୁଁ ପରଟା ବନାଉଛି। ଦେଖିପାରୁଥିବେ, ମାନେ ଏଠି ବନାଇକି ଦୁଇଟା ରଖି ସାରିଲିଣି, ଏବେ ଆହୁରି ବନା ଚାଲିଛି। ଏଠି ବି ଆଉ ଗୋଟିଏ ଅଛି, ଦେଖିପାରୁଥିବେ। ଚାରିଟା ବନା ହେଉଛି ତ, ସବୁ ସରିଲାଣି, ଆଉ ଗୋଟେ ଅଛି। ଆଉ ବହୁତ ଝାଳରେ ଆଣ୍ଠେଇ ଗଲିଣି।
ହ୍ୟାଲୋ ଫ୍ରେଣ୍ଡସ୍, ଦେଖନ୍ତୁ, ଆଜି ରାତିର ଖାଇବା ହେଉଛି ଡାଲି ସବୁ ଘୁଗୁନି, ପରଟା, କଞ୍ଚା ଲଙ୍କା। ଆମ ରିତୁ ଖାଉଛି ପୁରା ଜମେଇ ଜମେଇ।